Welcome to Madhu Anand life. ମୁଁ ରେଡ଼ି ହେଇକି ଏବେ ବାହାରିକି ଯାଉଛି। ଛୁଆକୁ ସ୍କୁଲରୁ ଆଣିବି ଆଉ ମୋତେ ନାନୀ ସିଆଡ଼ୁ ସିଆଡ଼ୁ ମାଉସୀ ଘରେ ଛାଡ଼ିଦେବ। ଚାଲନ୍ତୁ, ଆମେ ଏବେ ଯିବା। ଏତେ ଖରା ହେଉଛି। ସ୍କୁଲ ସାମ୍ନାରେ ହେଇଯାଇଛି ମେଳା, ଛୁଆମାନଙ୍କ ମେଳା। ବାପରେ, ଭିଡ଼! କି ରେଟ୍ରେ ଭିଡ଼! ମୁଁ ଏବେ ମାଉସୀ ଘରେ ପହଞ୍ଚି ଯାଇଛି। ଲେଖା ହେଇଛି ଚୁଲୁ ୱେଣ୍ଟସ୍ ବାବୁ, ତାପରେ କୁନି ୱେଣ୍ଟସ୍ କ'ଣ ଲେଖା ହବ ଦେଖାଯାଉ। କୋଉ କୋଉ ଜୁଲୁ ଫୋନ୍ କଲାଣି। ଦେଖନ୍ତୁ, ସନ୍ଧ୍ୟାବେଳେ ଦୁଇ ଭଉଣୀ ମାର୍କେଟିଂ କରତେ ଯାଉଛେ ଚାଲି ଚାଲି।
ମୋ ଗୋଡ଼ ବଥା ହେଇଗଲା।
ତା ଗୋଡ଼ ବଥା ହେଇଗଲାଣି, କିନ୍ତୁ ଆମେ ଯୋଉ ଦୋକାନ ବି ଯାଉଛେ ଅନସକ୍ସେସ୍, ସକ୍ସେସ୍ ଆଉ ହେଇପାରୁନି। କ'ଣ ପାଇଁ ନା ଆମକୁ ପସନ୍ଦ ଆସୁନି, ଆମେ ବୁଝି ବି ପାରୁନେ। ଦେଖନ୍ତୁ, ତ୍ରିବତ ମାର୍କେଟ ବସିଗଲାଣି। ତ୍ରିବତ ମାର୍କେଟ ବସିଲେ କିଏ?
ଉଷା ଦେଖିଲା।
କାଇଁ ଉଷା?
ରଜିକୁ ଜିରୋ ଡାକିଲା।
କୁଟି ଦେବେ ନହେଲେ ସମସ୍ତେ। ତ୍ରିବତ ମାର୍କେଟ ଆସିଯାଇଛି। 6 मंथ का है तो। वाह, कौन कौन ଛୋଟ ଛୁଆମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର। ये कैसा आ रहा है प्राइस?
430 का आ रहा है मैडम। इसमें डबल पैंट है।
डबल पैंट?
हाँ।
एक पैंट है तो?
नहीं, एक और है।
और एक पैंट है और रेट का?
वो गले में पहना।
हाँ, पता है। करेंगे, इसलिए आप लोग फिक्स रेट कर दिए हैं। आदमी आके बार्गेनिंग करेगा।
इसमें बहुत झंझट होता है ना जी।
झंझट तो नहीं होता है। ओके, चलो।
कौन सा दुकान?
रुकिए थोड़ा, ये तो दो ही कलर है आपके पास। ଆଉ କେଇଠି ଦେଖିବା। କି ଭିଡ଼! ହଁ, ଏଇଟା 6 मंथ बेबी का स्वेटर, 6 मंथ के अंदर, मतलब न्यू बॉर्न बेबी है। हाँ।
ଅବିନାଶ ନାମ ଦେଶ, ଦେବାଶିଷ ନାମ ଦେଶ ସପରିବାର ମଙ୍ଗଳ କାମନାର୍ଥୀ ବାବା ଧବଳେଶ୍ୱର ମହାପ୍ରଭୁ ଏବଂ ଆଖଣ୍ଡଳମଣି ନମ, ତ୍ରିନାଥ ସିଂହ ମହାପ୍ରଭୁ, ଭଦ୍ରେଶ ଗୋତ୍ରେଶ ଗଦାଧର ନାମ ଦେଶ, ଭାସ୍କର ନାମ ସୁଧାକର ନାମ ଦେଶ ସପରିବାର ମଙ୍ଗଳ କାମନାର୍ଥୀ। ଆଉ ଗୋତ୍ର ସେଇ ଗୋତ୍ର ନାଗେଶ ଗୋତ୍ରେଶ ଶିବ ନାମ ଅଞ୍ଜନା ପରିକ ସପରି ମଙ୍ଗଳ କାମନାର୍ଥୀ।
ମଧୁସ୍ମିତା କୌଡ଼ିଆର ଗୋତ୍ର।
ଓଡ଼ିଆର ଗୋତ୍ରସ୍ୟ ମଧୁସ୍ମିତା ନାମ ଦେଶ ସର୍ବମଙ୍ଗଳ କାମନାର୍ଥୀ ଏତଂ ବାବା ଧବଳେଶ୍ୱର ଆଖଣ୍ଡ ବ୍ରହ୍ମାଣୁଷ୍ଣୁ ନମଃ। ସନ୍ତାନ ଫଳପ୍ରାପ୍ତି ନମଃ। ମାନସିକ କାୟସ୍ୟ ପୂଜା ପ୍ରୀତ୍ୟର୍ଥୀ ସଂକଳ୍ପକାଳେ ଭବିତୁಂ ନମଃ। ପୁଷ୍ପାଣି। ଜୟ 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 ପ୍ରଭୁ ଦେବାୟ ଧବଳେଶ୍ୱର ଜୟ ସଦାଶିବ ଶଙ୍କରଂ ପ୍ରଭୁ ଏତଂ ଧବଳେଶ୍ୱରାୟ ନମୋ ନମଃ।
ବାସୁକୀ କଣ୍ଠଭୂଷଣं କୈଳାସବାସିଂ ଧ୍ୟାୟ ନମୋ। ଓಂ ମାଧବଦ୍ରବ୍ୟଂ ସମର୍ପୟାମି। ମହାବିଷ୍ଣୁମହେଶ୍ୱରାୟ ନମଃ। ତ୍ରିନାଥो ଦେବं ନମଃ। ଜଗନ୍ନାଥं ଭକ୍ତବତ୍ସଳାୟ ନମଃ ନମଃ। ନିତଦୀପं ସର୍ବାୟ ନମଃ। ମଙ୍ଗଳଦୀପं ଶ୍ରୀବାୟ ନମଃ। ତ୍ରିନାଥ ମହାପ୍ରଭୁଆୟ ନମଃ ଶିବାୟ। ସର୍ବକାମଙ୍ଗଳାୟ ମାଦକ ଦ୍ରବ୍ୟଂ ନମୋ। ଓಂ ମାଦକ ଦ୍ରବ୍ୟଂ ଗନ୍ଧପୁଷ୍ପଂ ମାଲ୍ୟାର୍ଚ୍ଚାତ୍ମଂ ସଦାଶିବାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମଃ। ମାଦକ ଦ୍ରବ୍ୟଂ ସମର୍ପୟାମି ନମଃ।
ଭୋଗ ପରିସର ପଛରେ ନହେଲେ ଚୁନେଇ ଦେବି। ଭୋଗ ପରିସର ନହେଲେ ଚୁନେଇ ଦେବି।
ପଛରେ ଚୁନିବେ।
ବିସର୍ଜନ କରିଦେବି ଆଉଥରେ।
ନଡ଼ିଆ ଭିତରେ ଭିତରେ ଅଛି ସବୁ। ଏଇଟା ବି ଧବଳେଶ୍ୱରଙ୍କର ବଢ଼ିଆ।
ସେତେ ନାଲାକୁ ଝାଗା ମାଇଲା ସେଥିପାଇଁ।
ପ୍ଲାଷ୍ଟିକରେ ଭୋଗ ଲାଗେନି କୁହନ୍ତୁ।
ସେଇଟା ହଉଛି ଆଖଣ୍ଡଳମଣି, ସେଇଟା ତ୍ରିନାଥ।
ତ୍ରିନାଥ ଅଲଗା, ଆଖଣ୍ଡଳମଣି ଅଲଗା, ଧବଳେଶ୍ୱର ଅଲଗା।
ସବୁ ସେଇ ଶିବ।
ଧବଳେଶ୍ୱର ତ ଆମେ ଯାଇଥିଲେ ନା, ସେ ଯୋଉ ଝୁଲା ପୋଲ। ଆଖଣ୍ଡଳମଣି ଯୋଉ ଏଇ ଭଦ୍ରକରେ ଆରଡି ଯେଟା କୁହନ୍ତି।
ତ୍ରିନାଥେଶ୍ୱର କୋଉଠି ଅଛି?
ତ୍ରିନାଥ।
ଗୋଟେ ମାନେ ଝୁଲା ପୋଲ ଖସିଗଲା ଏକାଥର ଗୁଜୁରାଟରେ, ଯୋଉଠି 100 ଜଣ ଯିବା କଥା ତ 400 ଜଣ ପଚୁଛ।
ଆମେ ବି ଯୋଉ ଝୁଲା ପୋଲ ଯାଇଥିଲେ, ଠିକ ମଝିଟାରେ ଯୋଉ ପବନ ଦେଲା, ଖାଲି ଏମିତି ଏମିତି ହଲା, ଯାହା ଡର ଲାଗୁଥାଏ, ଖାଲି ଦୌଡ଼ି ଦୌଡ଼ି ପଳେଇବା ବୋଲି।
ତମେ ପୂଜାଟା କରିଦିଅ ଭାଇ, ଦେଖିକି ଯିବେ କାଲି ଦେଖିକି।
ଓಂ ଆବାହନ ସଂସ୍ଥାପନ ଶୀତଳୀକରଣ କୁଣ୍ଠନ ଗୁଣ୍ଠନ ଧନୁମୁଦ୍ରାଟି ପାନ୍ୟ ଧନୁମୁଦ୍ରାୟଂ ମହାମୁଦ୍ର ସହସ୍ରାଖ୍ୟା ମୁଖା ସୁବର୍ଣ୍ଣା ସୁମନା ଭଗବାୟ ନମଃ। ଓಂ ନମଃ ଶିବାୟ ମହାଦେବ ମହାଦେବ ବାବା ଆଖଣ୍ଡ ମହାପୁରୁଷାୟ ଶିବ ମହାଦେବାୟ ବାବା ଆଖଣ୍ଡ ପଞ୍ଚାମୃତ ନୈବେଦ୍ୟଂ ସ୍ୱାହା। ଓಂ ନୈବେଦ୍ୟାର୍ଥେ ଆତ୍ମନଃ ସଦା ପୁନରାତ୍ମନାୟ ନମଃ। ଓಂ ଚଣୈକं ଶୈବ ତାରं ଚୌନ୍ଧନ ଧନୁଦ୍ରାୟ ମହାମୁଦ୍ର ସମୁଦ୍ରମୃତ ନୈବେଦ୍ୟଂ ବାୟୁ ଧବଳେଶ୍ୱର ମହାପ୍ରଭୁଆୟ ନମଃ ଶିବାୟ ମହାଦେବ ଧବଳେଶ୍ୱର ମହାପ୍ରଭୁ ନୈବେଦ୍ୟଂ ସମର୍ପୟାମି ନମଃ। ଏତଂ ନାରିକେଳ ଦିଭ୍ୟଂ ସହିତେ ବ୍ରହ୍ମାଦିଭ୍ୟଂ ସହସ୍ରାୟ ନମଃ। ଲାଲବଙ୍ଗସହିतं ପ୍ରମୁଖତାମ୍ବରଂ ନୈବେଦ୍ୟଂ ସହା ଆତ୍ମନାୟ ସଦା।
ନା ନା, ନଉନୁ। ଠାକୁରଙ୍କୁ ଦେଇ ସାରିଲେ ଲୋକ ନେବେ ନା।
ମହାବିଷ୍ଣୁ
କଣ କହିଲ?
ଏପଟେ ନା।
ସେମିତି ନୁହଁ। ଚୁନି ଚୁନି କରିବି କି ଭାବୁଛୁ ସେଟା?
ଗୋଳେଇ ଦିଏ, ଏକାଥରେ ସମସ୍ତଙ୍କୁ ଏଠି ଭୋଗ ଦେଇଦେବା।
ଆମ ଛୁଆଟା ଏଠି ବହୁତ କାମ କରୁଛି। ଅନା ଟିକେ।
ଜୁଲୁକୁ କେତେ ଜର, ସେଇଥିଲେ ଦିନ ବେଳେ ସେ ଫୋନ କାଟି
ଜୁଲୁକୁ ଜର ହେଇଛି?
ହଁ।
ସକାଳେ ପୂଜା ପାଠ କଲେ ଫଟୋ ଉଠେଇଲେ।
ଫୋନ କରି କହିଲୁ କଣ୍ଡେଇ ନାନୀକୁ?
ନା, କହୁଛି।
କହିଦେ, ସେ ଆସି ଭୋଗ ନେଇଯାଆନ୍ତୁ।
ଏ ରଜ ମୁହଁ।
କଣ୍ଡେଇ ପାର।
ଠାକୁମାକୁ ଦେଖି।
କଣ ଜଣେ ଜଣେ ଆସିବେ, ଜଣେ ଆସିବେ।
ସେମିତି ସିଧା ନେଇ ସାଇଡ୍ କର, ହଁ।
ଭାଇ ପାଇ।
ଇଏ ହଉଛି ଆମ ଠାକୁମା।
ଠାକୁମା, ତୁମ କେତେ ବର୍ଷ ହେଲାଣି? କେତେ ବୟସ ହେଲାଣି? ଫ୍ଲାସଟା ଦେବେ। ହଁ।
ମତେ ବା 49 ବର୍ଷ।
କଣ?
ନା।
49?
89 ବର୍ଷ।
ସେଟା କେତେ ହେଲା?
89। ଆଉ ମୁନୁ କହୁଥିଲା 93 ବୋଲି।
ସେଇ 92, 93 ହବ।
ଏଇ ତ ଫେର ଜନ୍ମଦିନ ନାଇଁ ଆଇଲାଣି।
କେବେ ଜନ୍ମଦିନ?
ବା ଇଏ ଏ ପୁଷ ମାସରେ।
ପୁଷ ମାସ।
ମୋ ଠାକୁମା ସେଞ୍ଚୁରୀ ହେଇଛି।
କୁରାଳ ପଞ୍ଚମୀ ଦିନ।
ଏଇ ବାର୍ଥଡେ କେକ୍ କାଟିବା ଆଉ। ହେଲା, କେବେ ମତେ ସେଟା କହିଦବ। କେକ୍ କହିଲା?
କୁରାଳ ପଞ୍ଚମୀ।
କୁରାଳ ପଞ୍ଚମୀ କେବେ ମାଉସୀ?
ଗୋଟେ ହବ, କ୍ୟାଲେଣ୍ଡର ଦେଖିଦେବ।
ହଁ।
ହଉ। ବାର୍ଥଡେ ମାନିବା ହେଲା।
ହୁଁ।
ଏ ବର୍ଷ ନା ଆର ବର୍ଷ?
ଏ ବର୍ଷ ଏଇ ଆଉଛି।
ଆଉଛି, ଠାକୁମା ବାର୍ଥଡେ ଆଉଛି।
ଏବେ ମା ପାଖକୁ।
କଣ ପାଇଁ?
ମାଘ ମାସ ଗଲେ ପୁଷ ମାସ।
ଏଇଟା ଗୋଡ଼ରେ ବାଜିଗଲା ତ।
କାଲା ଛିଟିକି ପଇଲା।
ଦେଖ ନାନୀ ମା।
ଏଗୁଡ଼ାକ ସବୁ
ଦେଖ କେତେ ବଢିଆ ଭୋଗ। ଖାଲି ଭୋଗ, ଖାଲି ପୁରା ଭିଡ କରିସାର।
ହଁ।
ଖାଲି ରଜ ମୁହଁ ଏବେ ଆଇଲା। ଭୋଗ ଆଇଲା।
ମୁନୁକୁ ଜ୍ୱର, ସବୁକୁ ଜ୍ୱର ଏନା। ଆକ୍ଚୁଆଲି ପାଗଟା ଯୋଉ ହଉନି କି, ସେଇଥିପାଇଁ ସମସ୍ତଙ୍କୁ ଜ୍ୱର।